ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହ୍ୟାଲୋ ପମି, ଇଏ
ହଁ ନାନୀ, କ'ଣ କହୁଛୁ? ବସୁନୁ, ବ।
ର ମୁଁ ବସେ ଆଗ ମାଲୋ।
ହଁ, ବଲୋ ବ, ତ ଅଣ୍ଟା ନାଗିଯିବନି। ହଁ, ବ।
ଗୁରୁ ଗୋବିନ୍ଦ ଜୟ ପ୍ରଭୁ।
ଓହୋ ହୋ, ହଁ ହଁ ପ୍ରଭୁ, ରହ ରହ ରହ। ମୁଁ ଏ ନାନୀ ଲୋ, ଇଏ କାର୍ତ୍ତିକ ମାସରେ ଏ ଯେଉଁ ଥଣ୍ଡା ପଡ଼ୁଛି, ମୁଁ ଏ ଭୋରୁ ଭୋରୁ ଗାଧେଇଲା ବେଳକୁ ମୋର ସାଢ଼େ ମଞ୍ଜ କମ୍ପୁଛି।
ଏଇ ଶୁଣୁ, ହଁ ପା,
ମୁଁ ସେଇ ସକାଶେ ଚୁଲି ନଗେଇଥିଲି, ଟିକେ ସେକି ସାକି ହେବି ବୋଲି।
ଏଇ ଶୁଣୁ, ଆଲୋ ଏଇ ଶୁଣୁ, କାଲି ରାତିରେ ଆମେ ନଡ଼ିଆ ଆଉ ଚୁଡ଼ା ଖାଇକି ଶୋଇଲେ ନା, ମୁଁ ବୋହୂକୁ କହିଲି ଏ ନଡ଼ିଆ ଖଣ୍ଡକ ରଖିଦେଇଥିଲି, ମୁଁ କହିଲି ତୁମକୁ ଚୁଡ଼ା ନଡ଼ିଆ ଖାଇଦେବ।
ହଁ, କ'ଣ କହିଲୁ? ଓହୋ, ହଁ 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 ହଁ, ମୁଁ ତ ସେୟା କହିଲି, ଶୁଣିଲି ଖାଇବ ବୋଲି କହିଲୁ ତୁ।
ଇଲୋ ଖାଇନାହାନ୍ତି, ସେମିତି ଥୁଆ ହେଇଛି।
ଆଲେ ସତ ତ? ହଁ, କ'ଣ କହିଲେ?
କ'ଣ ଖାଇଛନ୍ତି ଜାଣିଛୁ? କ'ଣ କହିଲା ତ ବିଜା। ବିଜା କ'ଣ କିଲୋ?
ଆଲେ ଭିଜା କି ପିଜା କି ସିଝା କି ଯାହା ଖାଇଲେ ଖାଆନ୍ତୁ ବା, ଏଥର କ'ଣ ଅଛି? ହଉ ଦେ ତୁ ନାନୀ।
ଏ ପୁଣି କ'ଣ କହିଲା ଜାଣିଛୁ? ବିଜା ଖାଇଛୁ, ବରଗଡ଼ ଖାଇଛୁ। ବରଗଡ଼ କ'ଣ ବା?
ଆଲେ ବରଗଡ଼ ନୁହେଁ ଲୋ, ସେଇଟା ହଉଛି ବରଗଛ।
ଆଉ ସେ ବରଗଛ ଖାଆନ୍ତୁ କି, ହେ ଛାଡ଼େ ମ, ବରଗଛ ଖାଆନ୍ତୁ କି ଓସ୍ତ ଗଛ ଖାଆନ୍ତୁ, ଆଜିକାଲି ତାଙ୍କୁ କ'ଣ କହିବ?
ଆଲୋ କେଡ଼େ ବଡ଼ ଲୋକଟା, ବରଗଛ ଗୁଡ଼ା କ'ଣ ଖାଉଛି କିଲୋ? ହଁ, ଓହୋ ହୋ ନାନୀ,
ଆମେ ଗାଧେଇକିରି ଚିତା ପଇତା ହେଇକି ବସିଲେଣି ନା, ଶୋଇଛନ୍ତି, ୟାଙ୍କୁ ଧର୍ମ ସହିବ?
ହଁ ପା, ଇଲୋ ଧର୍ମ ଆଉ ଅଛି ଯେ ସହିବ।
ଆଁ
ଓହୋ ହୋ ହୋ,
ଆରେ ପାଣି ବସଉନୁ କ'ଣ ସେ ହାଣ୍ଡିକି ବସା।
ଆଲୋ ପାଣି କ'ଣ ବସାଇବି? ହେଇ ବା କାଲି ଯାଇଥିଲା କହିଲା, ମୁଁ କହିଲି ପାଣି ହାଣ୍ଡିଟା ରଖିଦେଇଥିବୁ ସେଇଠି, ସେ ବାଡ଼ି ଫାଡ଼ି କୋଉଠି ଫଟେଇ ଫାଟେଇକି ଆଣିକି ଥୋଇଦେଇ।
ଆଉ ହେଇ ଆଉ ହଉ ଦେ ଥାଉ ମ, ଗରମ ହଉ, ପକା ଘଷି ପକା।
କ'ଣ କହିବୁ କହିଲୁ? ହଁ ଦେ, ନାଇଁ ଏ ସେକି ହେଇ ପଡ଼।
ହେ ସେକି ପଡ଼ିଆ, ମତେ ଦେ ଟିକେ, ମତେ ଦେ, ମୋ ହାତରେ ଟିକେ ଦେ ମ।
ହଁ ହଁ, ରହ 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 ରହ, ଇଲୋ ହେଲୋ, ଓ ହଁ ପକଉଛି ବା, ରହ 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 ରହ।
ସେ ପକା ମ, ଏଇ ଗୁଣ୍ଡା ପକା ତା ଦେହରେ, ଘଷି ପକା, ଘଷି ପକା।
ଓହୋ, ଯାଇଲୁ ଲୋ, ତୋ ଗେରସ୍ତ ଯଦି ଥାନ୍ତା ନା।
ହଁ
ଓହୋ ହୋ,
ଆଲୋ ମୁଁ କ'ଣ କରିବି, ମୋ ଭାଗ୍ୟଟା ଆଜି ଏଇ ଅବସ୍ଥାରେ ହେଇ, କାଚ ନାହିଁ କି ସିନ୍ଦୁର ନାହିଁ, ମଦ ପିଇ ପିଇକି ଆସା, ତୁ ତ ଜାଣିଛୁ, ଗୋଡ଼ ରାତିରେ ପକେଇଦେଲି ମରିଗଲା, ମୁଁ କ'ଣ କରିବି?
ହଁ
ଆଉ ତା ଭାଗ୍ୟ, ମୋ ଭାଗ୍ୟ ସେଇଆ।
ହଁ ହଁ
ଆଉ ତୁ ତ ଜାଣିଛୁ ତୋ ଅବସ୍ଥା ଯାହା, ବୁଝିଲୁ ପମି?
ହଁ ହଁ, କହ।
ଇଏ ବୋହୂମାନଙ୍କୁ ଧର୍ମ ସହିବନି ଏ କାର୍ତ୍ତିକ ମାସରେ, ବୁଝିଲୁ ଯାହା କରୁଛନ୍ତି। ଆଲୋ ହେ ମଙ୍ଗୁଳିଆ ଆସୁଛି ନା କ'ଣ? ଆଲୋ ମଙ୍ଗୁଳି ଆସିଲାଣି।
ନାନୀ, କ'ଣ କରୁଛ?
ହେଲା, ଏଇ ବା ବାପା ସେକି ହଉଛି ଆଉ।
ଏଇ ବା ସେକି ହଉଛୁ ଏ ଲାଡ଼େ, ଆଉ କୁଆଡ଼େ ବାହାରିଲୁ?
ହଁ
ମୁଁ ଯାଉଛି ନଈକି ଗାଧେଇ।
ହଁ, ତୁ ଆଉ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ରାତି 4ଟା ଉଠି
ହଁ
ହଁ
ଦାଣ୍ଡ ଦ୍ୱାର ଖରାଖରି କରି
ହଁ
ହଁ
ଲିପିକି
ହଁ,
ହଁ ହଁ,
ମୁରୁଜ ପକଉଛି। ମତେ କହିଲେ ତମେ ଗାଧେଇକି ଆସ, ମୁଁ ଯାଉଛି।
ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ, ଯା, ହଁ ଯା ଯା।
ଦେଖିଲୁ ପମି, ଆମେ ଆମ କଳା ପୁଅ ବୋଲି ଗୋରି ବୋହୂ କରିଥିଲେ ବାଛି ବାଛିକିରି, ଆଉ ସେ ଗୋରା ଏ ଟିକେ କ'ଣ କଳା ହେଇଯାଇଛି ତା ମୁହଁ, ସେ କାଳିଆ ବୋହୂ ଟିକେ କରିଛି।
ହଁ ହଁ, ନୁହେଁ ଆଉ କ'ଣ? ହଁ ହଁ,
ଏଇ ଦେଖ କେଡ଼େ ସଣ୍ଠଣା, ଏଇ କହିଦେଇ ପଳେଇଲା।
ନାଇଁ ନା, ନାଇଁ ନାଇଁ, ସଣ୍ଠଣା କ'ଣ? ସଂସ୍କାରୀ ଘରର ପିଲା, ତା ମା ତାକୁ ଶିଖେଇଛି।
ତୁ କହିବୁ ମତେ ମାଡ଼ ମାଇଲା ଭଳିଆ ଲାଗିଲା।
ଗଲା ଗଲା, ଛାଡ଼ ଛାଡ଼। ହଉ ହଉ, ଜାଣିଲୁ ନାନୀ, ଏଇ ଶୁଣୁ, ଯାହା ହେଲାଣି ହେଲାଣି, ଏଇ ଶୁଣୁ, ଆଉ ଟିକେ ପରେ ଫର୍ଚା ହେଇଯିବ, କାର୍ତ୍ତିକ ମାହାତ୍ମ୍ୟ ପଢ଼ା ହବ,
ହଁ ହଁ ହଁ,
କିଏ ଗୋଟେ ରାତି ଅଧରେ ପାଟି କରୁଛୁ?
ଚାଲ ସେଠି ପଳେଇବା, ଚାଲ।
ଚାଲ ଯିବା।
କାଇଁ ଗୋଟେ ରାତି ଅଧରେ ପାଟି କରୁଛ କହିଲ? ଗୋଟେ ବାତ୍ରା କରୁଛ ବସିକି ଶୋଇ ବସେଇ ଦବନି।
ରାତି ଅଧ ହେଇଛି, ହେଲା ମା,
ଆଲେ ତୁ ଆମ ବୋହୂଟି,
ହେଲା ମା, ରାତି ରହ ବା। ହେଲା ରାତି 4ଟା ବାଜିକି ଭୋର ହବାକୁ ବାହାରିଲାଣି, କହୁଛୁ ରାତି ଅଧ।
ତୁ କ'ଣ କରୁଥିଲୁ କି?
ଏ ଜଷ୍ଟ ଶୋଇବାକୁ ଯାଉଥିଲି, ଗୋଟେ ଗେଜରେ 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 ଗୋଟେ ନିଦ ଭାଙ୍ଗି ଦଉଛ, ଫାଲତୁ ବୁଢୀ ଗୁଡାକ।
ଆଁ ଆଲେ ଫାଲତୁ ବୁଢୀ ଆମକୁ କହୁଛୁ?
ହେଲା ଆମକୁ ତୁ ବୁଢ଼ୀ
ଆଲେ ତୁ ବି ଦିନେ ବୁଢୀ ହବୁ ଲୋ, ତୁ ବି ଦିନେ ବୁଢୀ ହବୁ।
ତମ ଭଳିଆ ଓଲ୍ଡ ଟ୍ରାଡିସନାଲ ବୋଉ ମାନେ ବୁଢୀ ହେବିନି ମୁଁ।
ହେଲା ଦେଖୁ,
ଇଂରେଜୀ କହୁଛି। ଆମ ବୋଉ ଗୋରି ଭାବିକି ତତେ ବୋହୂ କରିଥିଲି, ଆମେ ଖୁବ ଫଳ ପାଇଲୁ। ଆଲୋ କାର୍ତ୍ତିକ ମାସ ଆମେ ଭୋରୁ ଉଠିକିରି ଠାକୁର ପୂଜା କରିବାକୁ ଯାଇଥାନ୍ତୁ, କ'ଣ କରିଥାନ୍ତୁ? ତୁ ଆସି ଆମକୁ ଧମ କହୁଛୁ
ହେ, କାଇଁ ଗୋଟେ ଚିଲଉଛ କହିଲ? ଶୋଇ ବସେଇ ଦେବ ନା, ମଣିଷ ରାତି ସାରା ଶୋଇନି।
କାହିଁକି? କ'ଣ ହେଇଥିଲା? କ'ଣ ହେଇଥିଲା? ମୋ ପୁଅ ତତେ, ନା ନା, ମୋ ପୁଅ କ'ଣ ତତେ କିଛି କହିଲା?
ରିଲ୍ସ ଦେଖୁଥିଲି। ପୁଅ କାହିଁକି? ପୁଅ ମତେ କହିବ ପୁଣି ମତେ।
ହଁ ହଁ,
ଆରେ ରିଲ୍ସ ଦେଖୁଥିଲି, ମୁଁ ଶୋଇନି, ଜଷ୍ଟ ଟିକେ ନିଦ ଲାଗି ଆସିଲାଣି।
କ'ଣ ଦେଖୁଛୁ?
ତମେ ବାହାରେ ବାଡ଼େ ଆସି ପେଚ ପେଚ କରୁଛନ୍ତି।
ରହ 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 ରହ।
ହଟ୍।
ଓହୋ, କ'ଣ ରିଲ୍ସ କ'ଣ ହେଲୁ?
କ'ଣ ରିଲ୍ସ? କାହା ସାଙ୍ଗରେ କ'ଣ କରୁଥିଲୁ?
ଆରେ ରିଲ୍ସ ଲାଇଭ୍ ଯାଉଥିଲି, ଚାଟିଂ କରୁଥିଲି, ଗ୍ରୁପ ଚାଟିଂ କରୁଥିଲି।
ହେଇଲୋ,
ଆଲୋ ହେ, ରାତି ଯାକ ତୁ ଚଟାଚଟି କରୁଥିଲୁ?
ଓ ୟୋ,
ହେ ଭଗବାନ, କ'ଣ
କ'ଣ ଆମ୍ବୁଲ ଚାଟୁଥିଲୁ?
What ନନସେନ୍ସ ୟାର।
କ'ଣ କହିବ ତୁ? ହଁ
ଚାଟିଂ ମତଲବ ମେସେଜ କରୁଥିଲି, ସବୁ ବଏଜ ମାନଙ୍କୁ, ପୁଅ ମାନଙ୍କୁ ମେସେଜ କରୁଥିଲି, ବୁଝିପାରିଲ?
ଧର୍ମ ଛାଡ଼ିଯିବ, ଧର୍ମ ଛାଡ଼ିଯିବ ଲୋ।
ଜାଣିଲୁ ନା ନାନୀ ଲୋ, ନାନୀ,
ଆରେ ତମେ ତ ସବୁ ଧର୍ମ କରୁଥିଲ, ତମ ସ୍ୱାମୀ ମାନେ ଉପରକୁ ଟିକେଟ କାଟିଲେ କେମିତି?
ହେ ଭଗବାନ,
ମଲା ସେ ଅକଳିରେ ପଡ଼ି ମରିଗଲା, ସେଥିପାଇଁ ତୁ ଆମକୁ ଟାହୁଲି କରୁଛୁ ଆମ ବୋହୂ ହେଇକିରି।
ହେଲୋ ହେଇ,
ଆରେ ତମେ ମାନେ ବେଶୀ ପାପ କରିଥିଲ ନା, ସେଥିପାଇଁ ସ୍ୱାମୀ ଟିକେଟ କାଟିଲେ। ମୁଁ ଏବେ ବର୍ତ୍ତମାନ ପୁଣ୍ୟ କରୁଛି, ବୁଝିପାରିଲ? ଏତେ କଥା ଗପନି, ଜଲ୍ଦି ଜଲ୍ଦି ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଯାଉଛି ଶୋଇବି।
ଓହୋ, ହଁ ହଁ, ତମେ ଶୁଅ, ଆମେ କଣ ମନା କଲୁ? ତମେ ଗଲ, ଯା ଯା ଯା।
ରୁହ, ମୁଁ ଯାଉଛି ଶୋଇବି।
ହଁ
ଦିନ 11ଟା ପର୍ଯ୍ୟନ୍ତ ମତେ ଯଦି ଟିକେ ବି ସାଉଣ୍ଡ ନ ଶୁଭେ, ଓକେ?
ହଁ
ହଁ, 11ଟା ବେଳେ ଟିକେ କଫି ପହଞ୍ଚେଇବ, ତାପରେ ମଟନଟା ଟିକେ କଷିକି ରଖିଥିବ।
ହଁ
ଏ ଭଗବାନ, ରାମ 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 ରାମ, ହରି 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 ହରି
ଆଉ ନାନ୍
ହେଲେ ପଞ୍ଚୁକରେ ତୁ ମଟନ ଖାଇବୁ?
ହରି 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 ହରି।
ହଁ, ସେ ଖାଇବ।
That's it, mutton, ମୋର ମଟନ ଦରକାର, ଓକେ?
ହଁ,
ହେ ଭଗବାନ,
ଏଇ କହିଦେଇଥିବ ତମ ମା ମାନଙ୍କୁ, ଠିକ ଅଛି?
ଡନ୍ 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 ଡନ୍।
ଶୋଇବି, don't disturb me, okay?
ନା ନା, ମୁଁ ଡିଷ୍ଟର୍ବ କରିନି। ମୁଁ ଗଲେ ମତେ ପିଜା ଫିଜା ଦବ।
ଆରେ କାଳିଆ,
କାହିଁକି ହଡ଼ ହଡ଼ ହଉଛୁ?
ଧନ୍ୟରେ ମୋ ପୁଅ।
ଦେଖୁଛୁ ହେଇଠି, ମୁଁ ଯେତେବେଳେ ବାହା ହେଲି ମନା କରୁଥିଲି ଏଇଭଳିଆ ବୋହୁ ଆଣିବନି, ଆଣିଛ ନାମ ନବ। ଚୁପ୍ ତାର, ତାକୁ କିଛି କୁହନି, ସେ ତାର ଯାହା ଖାଉଛି ଖାଉ। ହଁ, ଇଏ ଶୁଣ, ଏଇ ଯୋଉ ପଞ୍ଚୁ ଏଇ ସବୁ କଲର ଆଣିଛି, ନିଜେ ନିଜେ ହେଲା ସେରା ସବୁ ଏମିତି ବୁଲେଇକିରି ସବୁ କରିବ, ଚିତ୍ର ବିଚିତ୍ର କରିବ।
ହଁ ହଁ,
ତାକୁ କିଛି କୁହନି, ମୁଁ ତାକୁ ଡରୁଛି।
ଆଉ ତୁ ତାକୁ ଡରୁଛୁ? ତୁ ପୁରୁଷ ନା ସ୍ତ୍ରୀ?
ଯାହା ଭାବୁଛୁ ଭାବେ, ନହେଲେ ସେଇଠି ତମ ହବିଷରେ ପୁଣି ସେ ପାଣି ପୁରେଇ ଦବ। ତାକୁ ଜମା କରନି, ସେ ତାର ଥୋଉ।
କି ଯୁଗ ହେଲା ରେ!
ମୁଁ ଯାଉଛି, ଶୁଣ, ମୁଁ ଯାଉଛି, ସାଡେ ଦୁଖିଆ ଡାକିଲାଣି ହେଲା।
ହେ ଭଗବାନ, ହେ
ତମେ ତମର ଇଏ କରି ମୁର୍ଜ ଫୁର୍ଜ ହେଇ ଡାକିଲାଣି।
ଏ ଟିକେ ଏଆଡ଼େ ଆସିଲ।
ନାନୀ
କାହିଁକି ଆଣିଥିଲୁ ଏଭଳିଆ ବୋଉ?
ଆରେ ମୁଁ କଣ ଜାଣିଥିଲି? ମୁଁ କଣ ତୁ କାଳିଆଟା ତା ପାଇଁ ଗୋରି ବୋହୁ ଆଣିବି।
ନାନୀ, ଆଲୋ ଇଏ ରାତି 4ଟାରେ କ'ଣ କହୁଛି? ମତେ ନିଦ ଲାଗିଲା। କ'ଣ ଖିଚଟା ଚଟି କରୁଥିଲା କି?
ଆଲୋ ନାଇଁ ବା, ତୁ ତ ମୂର୍ଖ କି ଜାଣିନୁ।
ଆଉ
ସେ କହିଲା କଞ୍ଚା ନା ମୋ ଟିଙ୍ଗ ଟିଙ୍ଗ ଗୋଟା କଣ କହିଲା ବା, ଟିଙ୍ଗ ଟିଙ୍ଗ ଗୋଟା କଣ କରୁଛୁ?
ଟିଙ୍ଗ ଟିଙ୍ଗ କ'ଣ?
ଆଉ ହେଇ ଆସିଲାଣି।
ଟିଙ୍ଗ ଟିଙ୍ଗ ନା ଚଟାଚଟି ସେରା କିଛି ନୁହଁ,
ଆରେ ସେ କଣ
ଆଉ
ଚାଟିଂ କରୁଥିଲା। ଶୁଣ, ମୁଁ ଏକା ତେଲ ମାରି ଗାଧଉଥିଲି, ତମେ କାହିଁକି ଚଟ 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 ଫଡ଼ ଫଡ଼ ହଉଛ?
କଥା?
ସେଟା ବିଗୁଡୁଛି ମୋ ଉପରେ।
ହଁ
ପରଦିନ ମତେ କରଛୁଲେ ମାରିଛି ତୋରି ସକାଶେ।
ହେଁ
ଯୋଉ ବୁଣା ବୁଣି କରିଦେଇକି ଇଏ କରିଦବ ହେଲା।
ହଁ,
ତମେ ଯୋଉ ହବିଷରେ ଯୋଉ ପଢୁନଥିଲ, ଆରଥର ଯେମିତି ପଢିଲ ବଡ ପାଟିରେ, ଏଇଥର ପଢିଲେ ମୋ ସେ ବେଣ୍ଟି ବୁଲେଇ ଦବ।
ହଁ, ରାଜନବଦର
ଧୀରେ ଧୀରେ ନିଜେ ନିଜେ ପଢିବ, ନିଜେ ନିଜେ ଶୁଣିବ, ମତେ ଶୁଣିବା ଦରକାର ନାହିଁ।
କେହି ଶୁଣିବେନି,
ଗୋଟେ ବାଳ ବୋହୁ ଆଣିଛି, ଏବେ ଯାଇକି ତାକୁ ଘଷିକିରି ଆସିଲି।
ଏ ନାନୀ
ମତେ ପାଟି କରିଦେଲା।
ଆରେ କୁଆଡ଼େ ଗଲ?
ନାନୀ,
ଚୁପ୍ ଚୁପ୍, ସେଇଠି କର।
ସେ ବୁଢୀ ଦିଟା ବନ୍ଦ କଲ।
ତୁ ଗୋଟେ କାମ କଲୁ, ଦେ ଦେ ମୁର୍ଜ ତକ ଦେ ପୁରେଇଲୁ।
ହଁ ହଉ ଦେ ମୋର ଚାଲ ପଳେଇ।
ହେଲେ ବୋପାଲୋ, ଚାଲ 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 ଚାଲ। ଆମ ହେଲେ ବୋପାଲୋ, ହେ ଭଗବାନ, ଆଉ ଏ ସୃଷ୍ଟି ରହିବ ନାହିଁ, ଆଉ ରହିବ ମତେ କାହିଁ ଲାଗୁନି।
ଧର୍ମ, ହେ ଧର୍ମ ତୁ ବୁଝୁ, ହେ ଧର୍ମ ତୁ ବୁଝୁ, ଏ ଧର୍ମ ତୁ ବୁଝୁ। ନା
ନା, ଚାଲ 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 ଚାଲ, ଦେଖି ଚାଲ ନାନୀ।
ମୋ ପାଲୋ ଓହୋ ପ୍ରଭୁ।
ବୟସ ଆସିକି ମରିବା ପାଇଁ ହେଲାଣି। ପଞ୍ଚୁକ ପଞ୍ଚୁକ, ଛକୁଅ ସତୁକ ଅଠୁକ, ଏ ଯୋଉ ନାଟ ଗୋବର୍ଦ୍ଧନ ଲଗେଇଛନ୍ତି।
ଆ ହଁ,
ଗୋଟେ ଆଇଁଷ ଖାଇପାରୁନି ମୁଁ, ହେଇଗଲାଣି କେତେ ଦିନ।
ତୋ ପାଟିଆ ଛତିଆ ପଡ଼ିଯାଇଥିବ। ଆଉ
ଛତିଆ ଗୋବର ଖାଇଲା ଭଳିଆ ଲାଗୁଛି, କୁଣ୍ଡା ଚୋକଡ଼ ଖାଇଲେ ଗାଈ ଯାହା ଯେମିତି ଲାଗେ ମୋତେ ସେମିତି ଲାଗୁଛି।
ତୁ
ଦୀପ ଆଣେ, ଆ ଆଣେ, ତା ଆଣେ, ମନ ହେଉଛି କଣ।
ଆରେ କିଛି କରିବନି, ବେଳ ପଡ଼ିଲେ ତୋର। ଶୁଣୁ, ବଡ଼ ବୋଉ ଆଉ ବୋଉ ସିଏ ସବୁ ମାନେ ବୁଝିପାରୁଛୁ ତ, ସେ କହିଛନ୍ତି ସବୁ ମୁରୁଜ ସବୁ ଆଣିବାକୁ। ମୋ ପାଖରେ ପଇସା ନାହିଁ, ତୁ ପଇସା ଦବୁ।
ହଁ, କ'ଣ ମୋ ବୋଉ କରିବ ମୁଁ ତା ପାଇଁ ଦେଇଥାନ୍ତି, ତୋ ବୋଉ କରିବ ମୁଁ ଦେବି। କଥାବାର୍ତ୍ତା ବଡ଼ ବୋଉ ହବ ବୋଲି କିଛି କହିପାରୁନି, ନହେଲେ ମୁଁ ପୁରା ନାଲି ଲଗେଇଦେବା ଲୋକ, ଚିହ୍ନୁଣୁ କି ପଞ୍ଚୁକ କରିବେ ବୋଲି ନାଟ ରାତି 3ଟାରୁ ଉଠିକି ରେଡ଼ିଓ ଲଗେଇ ଆରେ ରେ ରେ ରେ, ଏଇସବୁ କ'ଣ?
ତୁ ଦେ ବା, ମୋ କତିରେ ପଇସା ନେବେ ତୋତେ କହୁଛି। ତୁ ଗୋଟେ ଅତି ଅବାଗିଆ ବୁଝୁ ପଞ୍ଚୁକରେ।
ଭାଇ କ'ଣ ପଞ୍ଚୁକରେ ଦରକାର?
ହଁ,
ମୁଁ ତ ମୋ 14 ପୁରୁଷରେ ଜାଣିନାହିଁ ପଞ୍ଚୁକରେ କ'ଣ ତଥାପି ଦରକାର ହୁଏ। କ'ଣ ପଞ୍ଚୁକରେ କ'ଣ ଦରକାର କହିଲୁ?
ଏଇ ବା
କଖାରୁ ନା କ'ଣ
ଘୋଡ଼ା ଡିମ୍ବ ଦରକାର। ଆରେ ଭାଇ, ଏଇ ପାଞ୍ଚଟା ପରା, ଯୋଉ ଏଇ ଯୋଉ ଚାରି ପାଞ୍ଚଟା ନାହିଁ ସେ ସବୁ।
ଓ ରଙ୍ଗ ଖେଳରେ ମୁଣ୍ଡ ଫଟା ରଙ୍ଗ ଦେଇଦିଅ 200।
ହଁ,
ଆଉ ରଙ୍ଗ କହିଲୁ ଏଗୁଡ଼ା କାହିଁ ନେବ ଭାଇ?
ଏଟା ଅଭିର, ଅଭିର
ଓ ଏଇଟା କ'ଣ ହବ?
ଇଏ ମାନେ ଏମିତି ସବୁ ପଦ୍ମ।
ଓହୋ, ଯୋଉ ଚିତ୍ର ବିଚିତ୍ର ହେଇଥିଲେ ହବ।
ହଁ,
ତୁ ମତେ କହିଲୁ ରଙ୍ଗ, ମୁଁ କହିଲି ମୁଣ୍ଡ ଫଟା ରଙ୍ଗ ଦେଇଦେ ଏକାବେଳେ।
ନାଇଁ, ଏଇଟା ହୋଲି ଖେଳିବାକୁ ଯିବି ନା।
ଛାଡ଼ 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 ଛାଡ଼େ, ଖାଲି ରଙ୍ଗ ତ ଭାଇ। ରଙ୍ଗ ମତେ 1 2 3 ମିଶେଇ ମିଶେଇ 10 ଟଙ୍କା, 10 ଟଙ୍କା ଅଧିକା, 3.5 ଟଙ୍କାର ମିଶେଇ ମିଶେଇ ଦିଅ, 3 ଟଙ୍କା ହେଲେ ହବ। 3 ଟଙ୍କା।
କାହିଁ ସେ ଜମାନା ତ ସିଏ ଦାନ କରିଦିଅନ୍ତୁ ତତେ, ମୁଁ ତତେ
ହଉ ଛାଡ଼ ଭାଇ, ଦେଲ 10 ଟଙ୍କା ଦେଲ, ଗୋଟେ ଗେରେ ଗେରେ ହଉଛି। ଆଉ ତମେ ଗୋଟେ ଅତି ବେକାର। ଦେଖ, ମୁଁ ଏମିତି ଖେଳ କରିବି ନା ମୋତେ ପଇସା ମାଗିବ ନା ତାର ମନ ଥିବ। ଭାଇ ଦେଲ, ସବୁ ତୁ ଦେଲ, ତୁ ଜାଣିନୁ ଏ ଭାଇଙ୍କର ମୋର କେତେ ସମ୍ପର୍କ।
ନାଇଁ, ଭଲ ଭଲ ଲୋକ।
ଆରେ ଭାଇ ଦିଅ, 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 ସେ ନାଲିଆ ଦିଅ, ହଳଦିଆ ଦିଅ, ଧଳା ଦିଅ। ଆରେ ଭାଇ ସେ ଦୀପ ବି ଦବା, ଗୋଟାଏ ଦୀପରେ 2 ଜଣ ବସେଇ ହବନି।
ହଁ, ସେ ସବୁ ରଖିଛନ୍ତି ପରା। ନାଇଁ ଥାଉ, ଏଇ ହେଇ ତ।
ଇଏ କହୁଛନ୍ତି ମୋ ପାଇଁ 10ଟା, ତା ପାଇଁ 20ଟା, ଗୋଟେ ମହାଭାରତ କରିଛନ୍ତି।
ହଁ ହଁ
ଆଉ ଦେଲ ଦେଲ।
ଭାଇ, ଦେଲ ଦେଲ ଦେଲ।
ଆରେ ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଆରେ ତୋର ଯେମିତି ବୋଉ ମୋର ବି ସେମିତି ବୋଉ।
ହଁ,
ତୋର ଅତି ଇଏ ଗୋଟେ ପିକ୍ଚର ଦେଖେଇବୁ, ତୁ ଅତି ଶିକ୍ଷା କରିବୁ। ଆରେ କଣ ଭାବୁ ଦେଖିବୁ
ତୁ କଣ ତୁ ଭାବୁଛୁ? ହଁ,
ଭାଇ, ପାଟି କରନି ତମର। ଭାଇ, ଭାଇ, ତମର ପାଟି କରନି ଦୋକାନ ଉପରେ।
ଅତି ରଙ୍ଗ ଦେଖେଇବୁ। ନା ସିଏ ମତେ କଣ ଭାବିବ, କଣ ଭାବିବ ତୁ?
ତମର ଯିବା ଯଦି ପଳାଅ ଭାଇ, ଏଠୁ ଯାଅ, ତମେ ଯାଅ ଏଠୁ, ପଳାଅ ଏଠି।
ଚାଲ ମୁଁ ଯାଉଛି।
ହଁ, ମୋ ବେପାର ଭଣ୍ଡୁର ଏଠୁ। ଇରେ ଶଳା, ମୋ ମୁରୁଜ ନେଇଗଲେ, ପଇସା ଦେଲେନି।
ନାନୀ, ଓ ବୁଝିଲୁ ନାନୀ ଲୋ।
ହଁ ହଁ ହଁ, କହ।
ହ୍ୟାଲୋ ନାନୀ, ମୁଁ ତ ମୁର୍ଜ ପକଉଛି, ତୁ ଜଗନ୍ନାଥ ମୂର୍ତ୍ତି ପକା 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 ଲୋ।
ହଁ ପକଉଛି, ହଁ ପକଉଛି ବା, ହଁ ପକଉଛି ତ।
ହେ ପ୍ରଭୁ, କି ଯୁଗ ହେଲା ଲୋ।
ହଁ
ପ୍ରଭୁ, ଏ ମନ୍ଦ କମ୍ପି ଯାଉଛି।
ହଁ ବା।
ପ୍ରଭୁ, କି ଯୁଗ ହେଲା କହିଲୁ?
କହନା କହନା।
ଇଏ କାର୍ତ୍ତିକ ମାସ ଭଳିଆ ମାସରେ କି ଯୁଗ ହେଲା? ଧର୍ମ ଆଉ ବେଶୀ ଦିନ ଲାଷ୍ଟିଂ କରିବନି।
ଆରେ ଧର୍ମ ଅଧର୍ମ ହେଇଗଲା।
ଧର୍ମ ଆଉ ଅଛି ଯେ। ପଞ୍ଚୁ ଭାଇ ଶୁଣୁ, ପଞ୍ଚୁକ କାଲି ରାତି ପାଇଲେ ପୁନେ।
ହଁ।
ଏ ମୁର୍ଜ ପକେଇ ଦେଇଛି, ଚାଲ ଯିବା, ଚାଲ। କୋଉଠି କହିଲୁ ଡଙ୍ଗା ଭସେଇବାକୁ?
ବୁଝିଲୁ ପମି, ମତେ କାନ୍ଦ ମାଡୁଛି କହିଲା ବେଳକୁ।
ହ୍ୟାଲୋ, କାହିଁକି ତୁ କାହିଁକି?
ହ୍ୟାଲୋ, ମୁଁ ଭାବୁଥିଲି ଟିକେ ପୁରୀ ଯିବି, ଜଗା କାଳିଆକୁ ଦେଖିବି।
ହଁ।
ଆଉ ସେ କ'ଣ ମତେ କରେଇଦେଲା? ମୁଁ କହିଲି ମୋ ଭର୍ତ୍ତା ପଇସା ନିଏ।
ହଁ।
ସେ ଭର୍ତ୍ତା ପଇସା ଦଉଛି, ମୁଁ ପୁରୀ ଯିବି। ମତେ ଖାଲି କଟମଟକି ଚାହିଁଲେ, କବାଟ ପକେଇଦେଲା। ସେଇ ଜଗା କାଳିଆ ବୁଝିବ, ସେଇ ଜଗା କାଳିଆ ବୁଝିବ। ଆଲୋ, ମୋ ପୁଅକୁ ମାରୁଛି। ମୋ ପୁଅ କହିଲା ମୋ ଛାତି ଫାଟି ଯାଉଛି।
ଓ ଭଗବାନ, ଭଗବାନ, ହଉ ତୋ କର୍ମ ନେ।
କାଳର ପହିଲି ଜାଡ଼ିରେ
କିଏ?
ଏ ର ର ର, କୁଆଡ଼େ ଆଇଲୁ?
ଚାଲିଯିବି ତତେ ମୋର ଛାଡ଼ିରେ। ବୋଉ,
ହଁ,
ହଁ।
କଣ କରୁଛୁ?
ଚିତା କାଟୁଛୁ ବା।
କଣ ପୁଅକୁ ଏମିତି ଅଭଦ୍ର କଥାବାର୍ତ୍ତା କଣ?
କିଏ ଦେଖୁଛୁ? ମୁଁ ଇଏ ମୁର୍ଜ ପକାଉଛୁ, କହୁଛୁ କହୁଛୁ, କ'ଣ କରୁଛୁ?
ଓହୋ ଓହୋ, ମୁର୍ଜ ପକାଉଛୁ?
ହଁ।
ଆଉ
ହଁ,
ଓ ହଉ,
କ'ଣ କହୁଛୁ? ସାଡ଼େ କାହିଁ ଯାଉଛୁ? ଏଇଠି କହୁନୁ।
କ୍ଷୀର ଦୁଇଁବାକୁ ଯାଉଛି ତ।
କୋଉଠୁ ତମେ? ଆମ ଘର କ'ଣ ଗାଈ ଅଛି ସେଠି?
ନା, ଗାଈ ନାହିଁ, ତମ ବୋହୂ ଅଛି। ମାନେ ସରି, ମାନେ ମୋ କହିବା କଥା ବୋହୂ ବୋହୂ ତ ଆସି ଏଠି ରହିଲା।
ହଁ
ବଡ଼ ବୋହୂ ଘରେ କେହି ନାହାନ୍ତି, ତୋ ପାଖରେ ହବିଷ କରି ମୁରୁଜ ଫୁରୁଜ ପକାଇଲା, ଆଉ କ୍ଷୀର ନାହିଁ ଘରେ, ଚା ଟିକେ ପିଇବାକୁ ଇଚ୍ଛା ହେଲା।
ହଁ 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 ହଁ
ମୁଁ କହିଲି ଆମର ଭାଉଜ ତ ଅଛନ୍ତି, ଆମର ଭାଇ ତ ଅଛନ୍ତି, ଆମ ବଡ଼ ବୋଉର ବୋହୂ ଅଛି,
ହଁ।
ଓହୋ,
ସେଇଠୁ ସଢ଼େଇ ଟିକେ, ସରି, ସଢ଼େଇରେ ଟିକେ କ୍ଷୀର ନେଇ ଆଇଲେ ଚା ଟିକେ କରିକି ମୁଁ ପିଅନ୍ତି।
ହଁ, ଓହୋ।
ର ର ର, ପର ଘରେ ମଙ୍ଗଳବାର ସାର୍, ତୁମର କ'ଣ ଆଉ କୋଉଠି କ୍ଷୀର ମିଳୁନାହିଁ, ମୋରି ଘରେ କ୍ଷୀର ମିଳୁଛି?
ନାଇଁ ନାଇଁ, ତମ ଘରେ ଗାଈ ଦୁଆଳିଆ ଅଛି ବୋଲି ଆଇଛି ଆଉ।
ହଁ
ଠିକ ଠିକ ଠିକ। ଗାଈ ରହିବ ଗଉଡ଼ ସେ ନା।
ହଁ
ହଁ ହଁ ହଁ
ନା ବୋଉ, କଣ କହୁଛୁ?
ହଁ ହଁ।
ହଁ, ଚାଲ, ଯା ଯା ଯା।
ଏ କ'ଣ ରହ ମ,
ଆଉ
କଣ ନା, ମୁଁ କିଛି କହୁନି।
ଆଉ କ'ଣ କହୁଛୁ ତୁ? ହଁ।
ମୁଁ କହିଲି ଏଇଠି ସବୁ ମୁରୁଜ ଫୁରୁଜ ପକଉଛୁ, ତୋ ବୋହୂ କଣ ଆଉ ମୁରୁଜ ପକଉନି କିଲୋ ବଡ଼ ବୋଉ?
ଏଇ ଶୁଣ, ମାନେ ବର୍ତ୍ତମାନ ଦେଖେ, ବର୍ତ୍ତମାନ ସିଏ ଖାଲି କାନ୍ଦୁଣି ମାନ୍ଦୁଣି ହେଇକିରି ନିଜ ମନସ୍ତାପ ହଉଛି।
ତୋ ବେଳା ଭଲ ବୋଉ, ମତେ ତୁ ବାହା କରିନୁ, ବାହା ହେଇଥିଲେ ଏମିତି ହଇରାଣ ହେଇଥାନ୍ତୁ।
ଏଇ ଶୁଣୁ, ମୁଁ ଖାଲି ପ୍ରଭୁ ରାଧାରମଣଙ୍କୁ ଡାକୁଛି, ହେ ପ୍ରଭୁ ସୀତା ଗୋସାଇଁ ପ୍ରଭୁ।
ତୁ ଆଉ ଡାକେ ନା ବା, ତାଙ୍କ ଘର ବୋହୂ ସିଏ ସମ୍ଭାଳିବନି, ତୁ କାହିଁ ଏମିତି ହଉଛୁ?
ଆଉ କ'ଣ? ଆରେ ମୁଁ ସେମିତିଆ ଗୋଟିଏ ବୋହୂ ଆଣିବି ଯେମିତି ଏ ଆମ ଧର୍ମ କର୍ମରେ ଟିକେ ସହଜ
କିରେ, ସେ ମୋ ଯା, ସେ କହିବନି ମତେ? ତୁ ଏମିତି କ'ଣ କହୁଛୁ?
ନା ବଡ଼ ବୋଉ, ମତେ ଗୋଟେ କଥା କହ, ତୋ ବୋହୂ କଣ ଆମର ପିଠାପଣା କରିନି?
ହଁ
ଆଜି ଗୋଟେ ଇଏ ଡଙ୍ଗା ଭସା ହବ, ଇଏ ହବ।
ବାପା, ମୋରି କଥା ଶୁଣ, ଆଉ କୋଉଠି କହିବୁନି। ସେ ଯାହା କରୁଛି, ଶୋଇଛି ରାତି 4ଟା ପଦ କୁଆଡ଼େ କ'ଣ ଫଟ କ'ଣ କହୁଥିଲା, ଗୋଟା କରୁଛି।
ଛି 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 ଛି।
ଚଟା ଚଟି କରୁ।
ଆଲୋ, ସେତିକି କଣ କହୁଛୁ? ଆଲୋ, ତୋ ବୋହୂ ତ ବୋହୂ, ତୋ ପୁଅ ତ ତାରି ଭଳିଆ ନୁଙ୍ଗୁରୁ କୁଙ୍ଗୁରୁ ଚୁଙ୍ଗୁରୁ ମୁଙ୍ଗୁରୁ। ଆଉ ଆଲୋ, ସେତିକି ନୁହଁ, ତୋ ବୋହୂ ତୋ ପୁଅଠାରୁ ସବୁ ଛଡ଼େଇ ନେଇଗଲାଣି, ଏମିତି କି ଟଙ୍କା ପଇସା ସକାଶେ।
ଆରେ ହଁ
ଆରେ ସାମାନ୍ୟ କାଲି ଯାଇଥିଲୁ ମାର୍କେଟକୁ, ମୁଁ କହିଲି ବଡ଼ ଭାଇ, ହେଁ, ମୁରୁଜ ତ ପଡ଼ିବ, ତାହେଲେ ଚଉରା ମୂଳେ ପଡ଼ିବ, ଆଉ ବଡ଼ ବୋଉ ପାଇଁ ଟିକେ ମୁରୁଜ ନେଇଯା, ମୁଁ ମୋ ବୋଉ ପାଇଁ ଟିକେ ନେଇଯିବି, ମିଶି ମାସିକିରି ମୁରୁଜ ପକେଇବା।
ହଁ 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 ହଁ। ସେ କିଣିକିରି ଆଣିଲା ଆକୁ?
ପାଲଟା ଗଲା ନା। ମାନେ ମୋ କହିବା କଥା ସେ ଟଙ୍କାଟେ ନାହିଁ। ମୁଁ କହିଲି ବଡ଼ ଭାଇ ପଇସା ଦଉନୁ, ତୁ ଦେଇଦେ।
ଆଉ
ମୁଁ କହିଲି ତୋ ପାଖରେ କଣ ପଇସା ନାହିଁ? ଖାନ୍ଦିଲା, କହିଲା ମୋ ସ୍ତ୍ରୀ କେବଳ ସାର୍ଟ ପ୍ୟାଣ୍ଟ ତଳ ଭିତରେ ଚଢ଼ିକି ଛାଡ଼ିଦେଲା, ଆଉ ସବୁ ନେଇଗଲା। ଛି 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 ଛି, ଏମିତି ବହୁତ ବାହା କଲୁ, କଣ କଲୁ?
ହେ ଭଗବାନ, କି କାଳ
ତା ଜୀବନ ନଷ୍ଟ କଲୁ, ତୋ ନିଜ ଜୀବନ ବି ନଷ୍ଟ କଲୁ। ବୋଉ, ଯାଉଛି ମୁଁ ଟିକେ କ୍ଷୀର ନେଇକି ଆଉଛି।
କହିଲ।
ଏ ସରି, ମୁଁ ଟିକେ କ୍ଷୀର ନେଇକି ଆଉଛି, ଚା ଟିକେ।
ହଁ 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 ବାପା ରେ, ହେ
ତୁ ସେଇଠିକି ଯାଉଛୁ?
ଭାଉଜ ଅଛି?
ଭଗବାନ।
ହଁ, ମୁଁ କହିପାରିବିନି।
ତୁ ଛାଡ଼େ, ମୁଁ ଫେରିଲା ବେଳକୁ ଜାଣିବୁନୁ କଣ କରୁଛି। ତୁ ଯା।
ହଉ ଯା ଯା ବାପା। କହିବ କି ଯୁଗ ହେଲା ରେ, ହେ ଭଗବାନ, ଏ ନେତ୍ର କ'ଣ ଦେଖିଲା?
ଦେଖିଲୁ? ଏ ପମି, ଏ ମୁଁ ଟିକେ ପିସାବ ଆସେ, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି।
ହଁ, କ'ଣ କହୁଛୁ? ହଁ, ତୁ ଯା ପିଛା। ତୋତେ ତ ଏଇ ତୋର କ'ଣ ଦିହ ଖରାପ ହେଲାଣି, ତୁ ଡାକ୍ତର ମାଇନା କର। ହଁ, ହେ ପ୍ରଭୁ ଦୀନବନ୍ଧୁ, ହେ ପ୍ରଭୁ କରୁଣା ସାଗର, ଆଲୋ ଆଲୋ, ତାକୁ କ'ଣ ହେଇ ଦେଖେ, ତାକୁ ମୁଁ ତ ମାଇଲା ଯେମିତି, ହେ ମତେ ବି ସେମିତି ପ୍ରସାବ ଲାଗିଲା, ତଳି ପେଟ ଓହ୍ଲେଇ ଆଇଲା ଲୋ ବୋପା।
ପମି,
ର ର ର ବା।
ଏଇ ମୁଁ ଆସିଲି।
ହଉ, ତୁ ଆଇଲୁ, ତୋତେ ତୋ ଦେଖା ଦେଖି ମତେ ବି ପ୍ରସାବ ଲାଗିଲାଣି।
ହଁ ହଁ, ଆଲୋ, ଏ ବସି ବସିକିରି ରାତି ଅଧରୁ ଉଠିଲି।
ମୁଁ ଯାଏ ଲୋ। ହେ ଭଗବାନ, କୁଆଡ଼େ ଗଲା?
ରାତି ଉଠିଲାକୁ ଭଲ କିରି ପୋଖରୀ ପାଣି ଗଲି, ହେଲା ନାହିଁ। ଆଉ ଟିକେ ଭଲ କେହି ନଥିଲା, ଏଇ କୁଆଡ଼େ ପଳେଇଲାଣି। ମୋ ଦେଖା ଦେଖି ତାର ଯେମିତି କହନ୍ତି, ଜଣକୁ ଝାଡ଼ା ମାଇଲେ ଆଉ ଜଣକୁ ଝାଡ଼ା ମାଡ଼େ। ଆଲୋ, କୁଆଡ଼େ ଗଲୁ ଏ ପମି? ଏ ଆ, ମୁଁ ଯିବି, ସକାଳ ହେଇଗଲାଣି, ଚାଲ ଯିବା ଡଙ୍ଗା ଭସେଇବା। ଆଇରୁ ଆଲୋ, ଏ ମୁଁ କହୁଛି ତରତର କଲା ମୋତେ।
ଓହୋ, ଇଲୋ ନାନୀ ଲୋ, ଇଲୋ ଇଲୋ, ମୋ ଲୁଗାପଟା ହେଇଗଲା ଲୋ, ମୁଁ ଯାଉଛି।
ହାଁ, ସବୁ ଛାଡ଼ିଲୁ। ମୁଁ କ'ଣ କରିବି?
ହେ ପ୍ରଭୁ, ହେ ଧର୍ମ ଦେବତା, କି ଯୁଗ ହେଲା ଏ ଯୁଗ, ଆଉ ବେଶୀ ଦିନ ଲାଷ୍ଟିଂ କରିବ?
ନାଇଁ ବା, ଏଇ ପମି, ଏଇ ଟିକେ ମାରିଲାଣି ମୋତେ, ପିସା ମାରିଲାଣି, ମୁଁ ଟିକେ ଆସେ।
ହଁ ହଁ ହଁ, କ'ଣ? ହଁ, ଯା ଯା ଯା, ହଁ ଯା, ତୁ ଯା, ମୁଁ ତ ସାରିଦିଏ, ଜଲ୍ଦି ଯିବି ଡଙ୍ଗା ଭସେଇବାକୁ, ଭୋର ହେଇଗଲାଣି।
ବସିଗଲି ବହୁତ ସମୟ, ଭୋର ଉଠିଲେ।
ଆଉ ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ, ହେ ଚକ୍ରଧାରୀ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ହେ ଏ ଓ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ହ୍ୟାଲୋ ନାନୀ, ପ୍ରସାଦ କଲୁ?
ହଁ।
ହଉ ହଉ ହଉ, ହ୍ୟାଲୋ। ହେ ତୋ ପ୍ରସାଦ କଥା ଶୁଣ, ହେ ତୋ ପ୍ରସାଦ କଥା ଦେଖିକିରି ହେ ମୋ ପେଟ ଓହ୍ଲେଇ ଆଇଲାଣି।
ହଁ, ତୋର ତ ସେଇ ଦୋଷ ଯିବନି ଆଉ।
ହେ ରହ ବା, ନାଇଁ ଲୋ, ରହ ରହ ରହ, ମୁଁ ଟିକେ ପ୍ରସାଦ କରିବା।
ହଁ, ଯା ଯା, ଶୀଘ୍ର ଆ, ଯା, ମୁଁ ପକଉଛି।
ହେ ଭଗବାନ, ହେ ପ୍ରଭୁ, ଏ ଜାଡୁଆ ଚିତ୍ତ ପ୍ରଭୁ।
ହଁ ହଁ, ପ୍ରଭୁ ଯଦି ଆର ବର୍ଷକୁ ବଞ୍ଚେଇଥିବ ତୁମ ଶ୍ରୀକ୍ଷେତ୍ରକୁ ଯିବି, ତୁମକୁ ଦର୍ଶନ କରିବି। ଏ ବୋହୂମାନଙ୍କୁ ସଦ୍ବୁଦ୍ଧି ଦିଅ।
ଓହୋ ହେ ହେ ନାନୀ ଲୋ, ହେ ଇଏ ଯେ ହେ ମୋ ଲୁଗାପଟା ହେଇଗଲା ବା।
ହଁ ବା,
ଏ ଆମ ଟୋକା କ୍ଷୀର ନେଇକି ଗଲାଣି।
ରାତି ଅଧରୁ ଉଠିଲେ ଏଇ କାମ ଦାମ କଲେ, ହେଇ ପତେ ପୁଣି ମାରିଲାଣି।
ହଁ ହଁ
କ'ଣ କରିବି? ସେ ପଡ଼ା ଡାକ୍ତର ଯୋଗଣିଛା ମରନ୍ତା କି କୋଉ ଔଷଧ ମତେ ଦଉଛି? ମୁଁ ଆସେ।
ହଁ, ହେ ସତ ନା, ଯା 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 ଯା।
ହେଇ ଲାଗିଲାଣି ପୁଣି,
ହେ ଭଗବାନ, ନାଇଁ ଲୋ, ମୋ ଲୁଗାପଟା ହେଇଗଲା। ହଉ ହଉ ହଉ। ଆରେ ଟୋକାଟା ଆଇଲା ନା ନାଇଁ ବା? ପଚାରିଲି ନାନୀ, କ'ଣ କିଛି କହିଲାନି। ହଉ, ଆଉ ତ ପ୍ରସାବ ନାଗିଲା ବାପାଲୋ।
ବୁଝିଲୁ ମମି?
ହଁ ହଁ, ଆଉ ସତ।
ନାଇଁ, ଆଉ ହବନି, ସବୁ ଗାଳି ଦେଇକି ଆସିଲି।
ହଁ, ଆଲୋ ହେ ନାନୀ, ତୋ ନାଡ଼ି କି ମୋ ନାଡ଼ି ବି ସେଇଆ।
ଏଲୋ ମା ଲୋ ମା, ପୁଣି ପଚାରୁଛୁ?
ହେ ମତେ ବି ଟିକେ ଲାଗିଲାଣି ଲୋ।
ଏ କହନା ସେ କଥା, ରାତି ଅଧେ ଉଠେ।
ହେ ରହ ବା, ମୋ ଲୁଗାପଟା ଓଦା ହେଇଯାଇଥିଲା, ପୁଣି ସେମିତି ଲାଗିଲା ନା କ'ଣ?
ଆଲୋ ହେଇ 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 ଦେଖ, ଏ ଶୀଘ୍ର ଶୀଘ୍ର, ସକାଳ ହେଇଯିବ, ଯିବା ଠାକୁର ପାଖକୁ ଯିବା ଲୋ, ଡଙ୍ଗା ଭସେଇବା।
ହେ ରହ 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 ରହ।
ପ୍ରଭୁ ଶାନ୍ତ, କେତେ ଆଶା କରିଥିଲି ତୁମକୁ ଦେଖିବି ବୋଲି, କେତେ ଆଶା। ଜୟ କାଳିଆ, ତୋରି ପାଦ ଶରଣ ଲୋ।
ଓ ଏ ନାନୀ ଲୋ, ଓ ବାପା ଲୋ।
ହେଲା, ହେଇ ଶୁଣୁ ବା।
ହଁ ହଁ
ଆଲୋ, ମୁଁ ତ ଯାଇଥିଲି ଦୁଇଥର ପିସାବ ମାରିଲା, ତୋ ପୁଅ କ୍ଷୀର ଆଣି ଗଲାଣି
ହଁ, ହ୍ୟାଲୋ, କାଇଁ ମୁଁ ତ କାଇଁ ଏତେବେଳେ ଯାଏ କ'ଣ କରୁଛି କି?
କେଜାଣି?
ଏ ଆଉ କ'ଣ କ୍ଷୀର ଛିଣ୍ଡିଗଲା କି? ଚା କରିବାକୁ ଯାଇଥିଲା ପରା।
ଆଲୋ, ଛେନା କରୁଛି ବୋଧେ।
ଛେନା କରୁଛି।
ହଁ, ଛାଡ଼ ଛାଡ଼, ଆଜି ଯାହା କରୁଛୁ କରୁ।
ହଁ, ସେ ଯାହା ଖର୍ଚ୍ଚ କରୁ।
ଶୁଣୁ, ଆମର ସଦା ହେ ପ୍ରଭୁ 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 କାଳିଆ।
ଶୁଣୁ ହେ ପ୍ରଭୁ ଦୀନବନ୍ଧୁ, ଶୁଣୁ ନାନୀ।
ଏଇ ଶୁଣୁ ବା, ଗୋଟେ କଥା କର, ସକାଳ ହେଇଗଲାଣି, ସିନ୍ଦୁରା ଫାଟିବ, ତାହେଲେ ପଳେଇବା।
ହଁ ହଁ ହଁ, ନା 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 ନା, ଆଉ ହଁ ଲୋ, ନା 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 ନା, ବେଗି ବେଗି ଚାଲ।
ମହାକାର୍ତ୍ତିକ ମାସ, ଡଙ୍ଗା ଭସା, ଆଉ ଭାଗ୍ୟରେ ଥିଲେ ମିଳିବ ନାହିଁ। ଶୁଣୁ, ଆଉ ଯାହା ମିଳିଛି ଆଉ ଆର ବର୍ଷକୁ ବଞ୍ଚୁଥିଲେ କରିବା।
ହଁ ଲୋ,
ଚାଲ ଯିବା ଡଙ୍ଗା ଭସେଇବା। ସିଏ କିଏ କ'ଣ କଲା ନ କଲା ଛାଡ଼େ।
ଚାଲ ଚାଲ। ଏ ବାପା ଲୋ,
ହଉ ଯିବା, ମୁଁ ସବୁ ପାନକୁ ଆଷାଢ଼ି ଥୋକିଛି। ହଉ ରମ ଉଠେ, ମତେ ଧର।
ଚାଲ ଚାଲ ଚାଲ। ହଁ, ରହ ରହ ରହ। ଲୋ ବାପା ଲୋ, ବାପା, ତୁ ଏତେ ଓଜନ କ'ଣ ହେଇଗଲୁ?
ହଁ, କହନା।
ହେ ତୋର ପାଣି ଅଂଶ ବଢ଼ିଗଲାଣି।
କ'ଣ କହିବ କହିଲ? ହାଁ, ଗୋଟେ ଲୋକଟା ଶୋଇଛି, ତୁ ଆସି ସେ ମୁରୁଜଟାକୁ ଟିକେ ଏକାଠି କରିବ, କ'ଣ କହିବ କୁହ? ଏମିତି ମନ ଚିଡ଼ା ଚିଡୁଛି। ସେ ସାଡ଼େ ଯାଇଛି ଡଙ୍ଗା ଭସେଇବାକୁ, ତୁ ଟିକେ ଏତିକି କାମ କରିଦେଲେ ହୁଅନ୍ତାନି? କ'ଣ କରୁଛି ସେ ଘରେ? କ'ଣ କରୁଛି ସେ? କ'ଣ ହଉଛି? କ'ଣ ହଉଛି?
ଭାଇ ଭାଇ, ଛାଡ଼ ଟିକେ, ଛାଡ଼ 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 କହୁଛି, ଆରେ ଛାଡ଼ ଛାଡ଼।
କ'ଣ ତ ଚଲେଇଛ ନାଟ? ଏଇ ନାଟ ଚଲେଇଛୁ। ସେ ଟକା ଗଲା କୋଉଠି? ଏଇ ପଦାକୁ ଆ, ପଦାକୁ ଆ, ପଦାକୁ ଆ ବା। ଏଠି ଏଇଆ ନାଟ ଚଲେଇଛ, ମୋ ମୁଣ୍ଡ ଖରାପ ହେଇଗଲାଣି। ଯେତିକି ସଇଲି ସଇଲି ହେଇଠି, ଆଜି ମୁଁ କହିବି ତୁ ଶୁଣିବୁ, ଫାଇନାଲ ଡିସିସନ ଆଜି। ଆରେ ତୋ ମନ ଇଚ୍ଛା ହଉଛି ମୁଁ କ'ଣ ଆଉ କହିବି, ଗଳାଟାକୁ ଚିପି ଦିଅନ୍ତି କିଛି। କୁଳାଙ୍ଗାର, ତୋତେ ସାନ ଭାଇ ଭଳିଆ ଭାବିଥିଲି, ତୁ ଆସିକିରି ଏଇଭଳିଆ କାମ କରୁଛୁ। ହଁ, ଗୋଟେ କାର୍ତ୍ତିକ ମାସର ବୋଉ ମୋର ଯାଇଛି ଡଙ୍ଗା ଭସିବାକୁ, ମୁଁ ସାଡ଼ୁ ତା ସାଙ୍ଗରେ ଯାଇଥିଲି ତାକୁ ଛାଡ଼ିବାକୁ, ଆଇଲା ବେଳକୁ ଦେଖିଲାବେଳକୁ ଏଇ ଦଶା ତମେ କରୁଛ।
ଶୁଣ, ମୁଁ କଣ କହୁଛି।
ହଁ, ଶୁଣ କ'ଣ, ଚୁପ୍ ହେଇକି ରୁହ। ଆଜି ମୁଁ ଗୋଟେ ଚିନ୍ତା କଲି, ମୁଁ ଆଜି ଭାବୁଛି ମୋ ଭଳିଆ କୁଳାଙ୍ଗାର ପୁଅ କାହିଁକି ଜନ୍ମ ନେଲା? ଯିଏ ବୋହୂର ନ ହେଇପାରିଲା ସିଏ ପୁଅର କ'ଣ ହବ? ହଁ, ଏଇ ତୁ ଆଜି ଏ ଘରୁ ବିଦା, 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 ବିଦା,
ନାଇଁ ନାଇଁ ନାଇଁ
ଏ କାଳିଆ, କାଳିଆ, ଚାଲ।
ବିଦା।
କ'ଣ କରୁଛୁ ରେ କାଳିଆ?
ହେଲେ ନାନୀ, କ'ଣ ହେଇଛି କ'ଣ?
ଏ ଘରେ ସେ ରହିପାରିବନି।
କାହିଁ ରହିପାରିବନି?
ତୁ ମତେ ଚିଡ଼ା ନା ଆଉ କାହିଁକି ରେ ବାବୁ?
କାହିଁ ରହିପାରିବନି ମ? ସେ ମୋ ବୋହୂ।
ବୋହୂ
ମୁଁ ଦେଖି ଦେଖିକି ଚାଖି ଚାଖିକିରି ମୋ ସୁନ୍ଦରିଆ ବୋହୂକୁ କରିଥିଲି, ମୋ ଘର ବୋହୂ କରିଥିଲି। ତୁ କ'ଣ କହୁଛୁ ରହିବନି? ଆରେ ଅଲକ୍ଷଣା, ବୋହୂକୁ ଯିଏ ଘରୁ ବିଦା କରିଦିଏ ସେ ହେଉଛି ସବୁଠୁ ଅଲକ୍ଷଣା। ତାକୁ ଧନ ଜନ କିଛି ଅଣ୍ଟିବନି କି କିଛି ରହିବନି।
ତୁ ବୁଝୁନୁ କେମିତି?
କାହିଁ ବୁଝିବି ମ? କ'ଣ ପାଇଁ ବୁଝିବିନି ମ? ଆରେ ଆଜି ସିଏ ଟିକେ ମନ ଉଣା କରିଛି, କାଲି ସେ ସୁଧୁରି ଯିବନି? ଏଇ ଦେଖିବୁ, ଏଇ ବୋହୂ ମୋର ସୁନା ବୋହୂ ହେଇଯିବ। କହିଲା ବୋହୂକୁ ବିଦା କରିଦେବି, ବୋହୂ ମୋର ଏଇ ଘରେ ରହିବ।
ବୋଉ, ମୁଁ ତତେ କହିଲି ମାନେ ସେ ଘରୁ ରହିପାରିବନି, ସେ ଘରୁ ବିଦା ହବ। ଚୁପ୍! ସେ କଣ କରୁଛି ମୁଁ ଜାଣିଛୁ?
କ'ଣ କରୁଛି? ଯାହା କରୁ, ସେ ପା ମୋ ବୋହୂ, ଏ ଘରର ଲକ୍ଷ୍ମୀ। ଆରେ ଲକ୍ଷ୍ମୀ କିନ୍ତୁ ବିଦା କରିଦେଉ ତୁ ଅଲକ୍ଷଣା। ଯାହା କଲେ ବି ଏ ଘର ସେଇ ରହିବ, ଏ ଘର ତାର। ଆରେ ଆଜି ସିନା ମନରେ ଉଣା କରିଛି, କାଲି ସୁଧୁରି ଯିବନି? କ'ଣ କହିଲୁ?
ବୋଉ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ନାଇଁ ଲୋ ମା, ଏମିତି ହୁଏ? ଛୋଟ ଛୁଆ, ସେ କ'ଣ ଜାଣିଛି? ଠିଆ ହୋ ମା, ଠିଆ ହୋ।
ଏ ବୁଝିଲୁ ନାନୀ, ତୁ କେଡ଼େ ଭାଗ୍ୟବାନ କିଲୋ, ଏତେ ପରିବର୍ତ୍ତନ, ଏ ମାନିବାକୁ ପଡ଼ିବ ତତେ ଆଉ।
ହଁ। ଦେଖିଲୁ।
ଆଲୋ ବୋଉ, ପ୍ଲାଣ୍ଟ ବା ମୋର ଥିଲା।
ପ୍ଲାନ।